ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମରେ ଆଜି ସାଇଣ୍ଟିଫିକ୍ ଟିମ୍ ଏକ ପୋତା ଯାଇଥିବା ମୃତ ଶିଶୁପୁତ୍ରକୁ ବାହାର କରିଛି। ମିଲୁ ନାୟକଙ୍କ ଅଭିଯୋଗକୁ ଭିତ୍ତି କରି ନାଲକୋ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଏ ଶବକୁ ବାହାର କରିଥିଲେ। ତେବେ ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ନାଲକୋ ଥାନା କାଣ୍ଡସର ଗାଁରେ ରହୁଥିବା କଳ୍ପନା ସ୍ୱାମୀଙ୍କ ମୃତ୍ୟୁ ପରେ ନିଜ ବାପାଙ୍କ ଘରେ ରହୁଥିବା ବେଳେ ସେ ଗଣେଶ୍ୱର ନାୟକକୁ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ସେ ସାନ କେରଜାଙ୍ଗର ଦିଲୀପ ନାୟକଙ୍କୁ ବିବାହ କରିଥିଲେ ଓ ତାଙ୍କର ତିନୋଟି ସନ୍ତାନ ମଧ୍ୟ ଥିଲା। ତେବେ ନିଜ ସ୍ୱାମୀ ଦିଲୀପଙ୍କ ମୃତ୍ୟୁ ପରେ ଦୁଇଟି ସନ୍ତାନ ଦିଲୀପଙ୍କ ବଡ଼ ଭାଇଙ୍କ ପାଖରେ ରହୁଥିବା ବେଳେ ସାନ ପୁଅ ଆୟୁଷ କଳ୍ପନାଙ୍କ ସହିତ ରହୁଥିଲା। ଆଉ 30 ତାରିଖ ଦିନ ଆୟୁଷର ଦେହ ଖରାପ ହୋଇଛି ବୋଲି କଳ୍ପନା ସାନ କେରେଜଙ୍ଗରେ ରହୁଥିବା ପୂର୍ବତନ ସ୍ୱାମୀଙ୍କ ଦୁଇ ଭାଇଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ହେଲେ ସାନ କେରେଜଙ୍ଗରୁ ଦିଲୀପଙ୍କ ସାନ ଭାଇ ମିଲୁ ନାୟକ ଆସିଲା ବେଳକୁ କଳ୍ପନା ପୁଅ ଆୟୁଷକୁ ପୋତି ଦେଇଥିଲେ। ମିଲୁ ଏନେଇ କାଣ୍ଡସର ଗ୍ରାମକୁ ଆସି ଦେଖିଲା ବେଳକୁ ପୁତୁରାଙ୍କୁ ସେ ପୋତି ଦେଇଛନ୍ତି ମିଲି। ସନ୍ଦେହ ହେବା ଦ୍ୱାରା ଏନେଇ ମିଲୁ ନାୟକ ନାଲକୋ ଥାନାରେ ପୁତୁରାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଥିଲେ। ନାଲକୋ ପୋଲିସ ଏତଲାକୁ ଭିତ୍ତି କରି କେସ୍ ନମ୍ବର 1923 IPC ଧାରା 302, 34ରେ ମାମଲା ରୁଜୁ କରି ଆଜି କାଣ୍ଡସର ମଶାଣି ପଡ଼ିଆକୁ ଯାଇ ପୋତା ଯାଇଥିବା ଆୟୁଷର ମୃତ ଶରୀରକୁ ବାହାର କରିଥିଲା। ଆଉ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ଆୟୁଷର ଶବ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ବ୍ୟବଚ୍ଛେଦ ଏବଂ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ ଜଣାପଡ଼ିବ ବୋଲି ନାଲକୋ ଥାନା ଅଧିକାରୀ ମତ ପ୍ରକାଶ କରିଛନ୍ତି।
ମୋ ନାଁ ମିଲି ନାୟକ, ଘର ମୋର ବନ୍ତଳା ହେଉଛି, ବନ୍ତଳା ବାରଗଣି। କେବଳ ପୁତୁରା ପିଲା ଶୁଣିଲା ପରେ ଆସିଥିଲି, କେରଜାଙ୍ଗ ଗଲି, କେରଜାଙ୍ଗରୁ ଆସିଲି। ଯେତେବେଳେ ଶୁଣିବା ପାଇଁ ପାଇଲି କି ଆଉ ସିଏ ଡେଥ୍ ହେଇଯାଇଛି। କେମିତି ଡେଥ୍ ହେଲା ନା ଆଉ ଟେଙ୍ଗଣା ହେଇକି ସିଏ ମରିଗଲା। ମରିଲା କେମିତି ଜାଣିବାର ତ ଦରକାର ଅଛି। ତାପରେ ମୋତେ କହିଲେ କି ଆଉ ସେ ତ କେମିତି ଟେଙ୍ଗଣା ହେଇକିନି ଜାଡ଼ରେ ମରିଗଲା। ଆଉ ଜାଡ଼ରେ କେମିତି ମରିବ? ଯାହାହେଲେ ତ ହେଇଥିବ ନା, ଯାହାହେଲେ ଗୋଟେ ହେଇଥିବ, କିଛି ସମୟ ଲାଗିଥିବ। ମୋର କହିବା କାରଣ, କାହିଁକି ମେଡ଼ିକାଲ ନେଲେନି? ଯଦି ବା ହେଲା, କାହିଁକି ମେଡ଼ିକାଲ ନେଲେନି? ମେଡ଼ିକାଲ ନେଇଥାନ୍ତେ, ଆମକୁ ଫୋନ୍ କରିଥାନ୍ତେ, ମେଡ଼ିକାଲ ରିପୋର୍ଟ ଦେଖାଇଥାନ୍ତେ। ତାପରେ ମେଡ଼ିକାଲ ରିପୋର୍ଟ ଦେଖାଇଲେନି କି ଫୋନ୍ ଯେତେବେଳେ ସିରିୟସ୍ ହେଇଗଲା ବି କହିଲେନି। ତାପରେ ମରିଗଲା ପରେ ବି ତୁପି ଦେଲେ ବି ଆମକୁ ଜଣାଇଲେନି। ଆମେ ଯେତେବେଳେ ପୋଲିସ ନେଇକି ଗାଁରେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ଏମିତି ପ୍ରକାର ଯେ ସାର୍, ଯେଉଁଠିକି ସେ ପଡ଼ୋଶୀ ଲୋକକୁ ଫୋନ୍ କରିଥିଲେ, ସେଇ ଲୋକମାନେ ହିଁ କହିଲେ। ରାତି ଆମେ ଗୋଟାକରେ ଶୁଣିଛୁ। କେବଳ ଆମ ମୋବାଇଲ କି କଲ୍ ଆସିନି, ଏବେ ବି କଲ୍ ବି କେବେ ବି କରିବାର ନାହିଁ। ସେ ଯେତେବେଳେ ତାଙ୍କ ଘରରେ ଥିଲା କଲ୍ କରୁଥିଲା। ସେ ଯେତେବେଳେ ପର ପିଲା ସହିତ ଏମିତି ତାରେ ଅଲଗା ଚକର ଚାଲିଲା।
ପିଲା କେତେ ଜଣ?
ତାଙ୍କର 3 ଜଣ ଛୁଆ ପିଲା।
3 ଜଣ ଛୁଆ ପିଲା କୋଉଠି କେମିତି ରହୁଛନ୍ତି?
ସେ ନେଇକି ତା ମା ତେରମାଳାକୁ ନେଇକି ଆମ ଘରୁ ଯାଇଥିଲା।
ଥାନାରେ ଅଭିଯୋଗ କିଏ କରିଥିଲେ?
ଥାନାରେ ଅଭିଯୋଗ ମୋ ସାନ ଭାଇ କରିଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ନୀଲ ନାୟକ।
ତ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ସାର୍ ନ୍ୟାୟ ଦରକାର।
ମିଲୁ ନାୟକ ଆଜ୍ଞା। ମୋ ପୁତୁରାକୁ ସାର୍ ତଣ୍ଟି ଚିପିକିନି ମାରି ଦିଆହେଇଛି। କଳ୍ପନା ନାୟକ, ଗଣପତି ନାୟକ। କ'ଣ ପାଇଁ ସେ ଛୋଟ ଛୁଆ, 5 ବର୍ଷର ଛୁଆ, ସେ ସ୍ୱାମୀ ମରିଗଲା ପରେ ଗୋଟାକରେ ଯାଇକିନି ମିଶିକିନି ମାରିଦେଇଛନ୍ତି, ଅଲଗା ଚକରେ ରହିକିନି। ଆଉ ମୁଁ ଭାବୁଛି ସେ ଜୀବ ହତ୍ୟା କରିଦେଇଛନ୍ତି, ତଣ୍ଟି ଚିପିକିନି ମାରିଦେଇଛନ୍ତି। ମୁଁ ସାର୍ ନ୍ୟାୟ ଚାହୁଁଛି।
କଳ୍ପନା ନାୟକ।
ଏଇ ଯେଉଁ ଛୁଆଟି ଡେଥ୍ କରିଗଲା, ସିଏ ଆପଣଙ୍କର କ'ଣ ହେବ?
ପୁଅ।
କେମିତି କ'ଣ ଡେଥ୍ ହେଲା?
ତାକୁ ଆଗରୁ ବାତ ମାରୁଥିଲା, ତାପରେ ଏମିତି ମାସକୁ ମାସ ମେଡ଼ିକାଲ ବି ଧରିକି ଆସେ, ମେଡ଼ିସିନ ଖୁଆଇଦେଲେ କମିଯାଏ। ତାପରେ ସୋମବାର ଦିନ ରାତିରେ ବାତ ମାରିଲା, 11:30ରୁ ବାତ ମାରିଲା, ଏମିତି ବାତ ମାରିଲା, କମିଗଲା। ମେଡ଼ିସିନ ଖୁଆଇ ନଥିଲି, ପାଣି ଦେଇକିନା ବିସ୍କୁଟ୍ ଖୁଆଇଦେଲି, କମିଯାଇଥିଲା। ତାପରେ ସେଠୁ ଶୋଇପଡ଼ିଲା, ଆଉ 8:30 9ଟା ବେଳକୁ ଶୋଇଲା। ବାତ ସୋମବାର ଦିନ ମାରିଲା।
ନାଇଁ, ୟା ପୂର୍ବରୁ କେବେ ଏମିତି ହେଇଥିଲା?
ହଁ, ମଝିରେ ଗୋଟେ ଥର ହେଇଥିଲା। ଘରେ ମେଡ଼ିସିନ କିଛି ଦିଆହେଇନି, ବାତ ମାରିଦେଲା, ତାପରେ କମିଯାଏ ତାର। ନା, ଏଥର ମେଡ଼ିସିନ ଖୁଆ ହେଇନଥିଲା।
ମେଡ଼ିସିନ ଖୁଆଇ ନଥିଲା?
ନାଇଁ, ବାତ ମାରିଲା, ପୁଣି କମିଗଲା। ସାର୍, ରାତିରେ ମୁଁ ଫୋନ୍ କରିନା ଜାଣିଲି, ନମ୍ବର ନଥିଲା। ଘରକୁ ଫୋନ୍ କଲି, ତାପରେ ଘର ଲୋକକୁ କହିଲି, ମୋ ଦେଢ଼ଶୁରକୁ କହିଦିଅ। ମୋ ଦେଢ଼ଶୁରକୁ ନେଇଦେଲେ ଯେ ମୋ ଦେଢ଼ଶୁର, ମୋ ଯା ଯିଏ ବଡ଼ ଯିଏ, ସେ କହିଲା ତଣ୍ଟି ଚିପିକି ମାରି ଦେଇଛି।
ତାପରେ ଗୋଟେ ଅଭିଯୋଗ ହେଉଛି ତମେ ସେ ଛୁଆକୁ ମାରିକି ପୋତି ଦେଇଥିଲ।
ହେରା ସବୁ ସାର୍ ମିଛ କଥା। ନିଜେ କେ ଛୁଆର ଆଗରୁ ବାତ ମାରିଥିଲା, କେଉଁ ମା ବି ଚାହେଁନି ଯେ କାଉ ଛୁଆର ତଣ୍ଟି ଚିପିକିନା ମାରିଦେବ ବୋଲି।
ଛୁଆର
ସାର୍, ଆମେ ସୋମବାର ଦିନ ନେଇନୁ, ମଙ୍ଗଳବାର 7:30 8:30 ଭିତରେ ସାର୍ ନାଶ ନିଆହେଇଛି। ମୋ ବୋଉ ବି ଗୋଟେ ଦିନର ଅନେଇକିନା ବି ରହିଥିଲି।
ଆପଣଙ୍କର ପିଲା ଛୁଆ ଟୋଟାଲ କେତେ?
ମୋର ପୁଅ 3ଟା।
ଇଏ କେତେ ନମ୍ବର?
ଇଏ 3 ନମ୍ବର ପୁଅ।
ଆଉ ଦୁଇ ପୁଅ କୋଉଠି ରହୁଛନ୍ତି?
ବାପ ଘରେ।
Bureau report, IOIN news.